ମତେ ଧରି ରୋମାନ୍ସ କଲା ବେଳେ କୋଉଠି ଥିଲା ବିଧାୟକ ଆପଣ? ମୋ ସହ ଶାରୀରିକ ସମ୍ପର୍କ ରଖି ଆଉ କାହାକୁ ବାହା ହବ କେମିତି? ବିଧାୟକ ବୋଲି କଣ ମୋ ପରି ଗୋଟେ ଝିଅର ଇଜ୍ଜତକୁ ଲୁଟି ନବ? ମୁଁ ବି ଦେଖିବି ତମେ କେମିତି ଆଉ କାହାକୁ ବାହା ହବ। ବିଧାୟକ ବାବୁ, ତମେ ମତେ ଠକିଦେଲ। ମତେ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଲ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବାରମ୍ବାର ମୋ ସହିତ ଶାରୀରିକ ସମ୍ପର୍କ ରଖିଲ। ହୋଟେଲକୁ ନେଇ ମୋ ସହ ଭରପୁର ରୋମାନ୍ସ ବି କଲ। ମୁଁ ବି ତୁମ କଥାରେ ଭଳିଗଲି ଆଉ ମୋ ଦେହ ମନ ସବୁକିଛି ତୁମରି ପାଖରେ ସମର୍ପଣ କରିଦେଲି। ଆଉ ମୋ ଦେହକୁ ଝୁଣି ଝୁଣି ଖାଇସାରିବା ପରେ ଶେଷରେ ତମେ ମତେ ଭୁଲିଗଲ କେମିତି? ମୋ ଦେହରୁ ମହୁ ସବୁ ଶୋଷି ନେଇ ମତେ ପର କରିଦେଲ କେମିତି? ଶାସକ ଦଳର ବିଧାୟକ ବୋଲି ମୋ ଉପରେ ତମେ ବଳୁଆପଣ ଜାହିର କଲ। ତମେ ପରା ଏ ରାଜ୍ୟର ଜଣେ ବିଧାୟକ, ତାହା ପୁଣି ଶାସକ ଦଳର। ତମେ ପରା ନବୀନ ବାବୁଙ୍କ ନୀତି ଆଦର୍ଶରେ ବିଶ୍ୱାସ କର ବୋଲି ଭାଷଣ ଦିଅ। ତାହେଲେ ଏଇ କଣ ତୁମ ନବୀନ ବାବୁଙ୍କର ନୀତି ଆଦର୍ଶ? ନବୀନ ବାବୁଙ୍କର କେଉଁ ଗୁଣଟା ତୁମ ପାଖରେ ଅଛି ଯେ ତୁମେ ତାଙ୍କୁ ଆଦର୍ଶ ବୋଲି ମାନିବ? ସେ ଦିନ ରାତି ମା ମହିଳାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ହେଲେ ତମେ ମୋ ପରି ଜଣେ ଝିଅକୁ ବେସାହାରା କରିଦେଇଛ। ମୋ ସହ ଶାରୀରିକ ସମ୍ପର୍କ ରଖି ଏବେ ଆଉ କାହାକୁ ବାହା ହବ କେମିତି? ବିଧାୟକ ବୋଲି କଣ ମୋ ପରି ଗୋଟେ ଝିଅର ଇଜ୍ଜତକୁ ଲୁଟି ନବ? ତାହେଲେ ମୁଁ ବି ଦେଖିବି ତମେ କେମିତି ଆଉ କାହାକୁ ବାହା ହବ। ହଁ ଆଜ୍ଞା, ତିର୍ତ୍ତୋଲ ବିଧାୟକ ବାବୁ ବିଜୟ ଶଙ୍କର ଦାସଙ୍କ ବିବାହ ପାଇଁ ଯେଉଁ ଆବେଦନ କରିଥିଲେ, ତା ବିରୋଧରେ ତାଙ୍କର ପୂର୍ବତନ ପ୍ରେମିକା ସୋମାଲିକା ଦାସ କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ପହଞ୍ଚିଛନ୍ତି। ଏହାପରେ ସେ କହିଛନ୍ତି, ମୁଁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛି। ମୋତେ ନ୍ୟାୟ ଦରକାର। ବିଜୟ ଶଙ୍କର ତାଙ୍କ ଟ୍ୟୁସନ ଶିକ୍ଷକଙ୍କ ପୂର୍ବତନ ପତ୍ନୀଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି। ପୋଲିସ ମୋତେ ବହୁତ ହଇରାଣ କରୁଛି, ମୁଁ ଅବସାଦ ଭିତରକୁ ଚାଲି ଆସିଲେଣି। ବିଜୟ ଶଙ୍କର ନିଜର କ୍ଷମତାକୁ ଅପବ୍ୟବହାର କରି ଚାଲିଛନ୍ତି ବୋଲି ସୋମାଲିକା କହୁଛନ୍ତି। ସୂଚନାଯୋଗ୍ୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ପାଇଁ ଆବେଦନ କରିଛନ୍ତି। ଗତ 21 ତାରିଖରେ ସେ ବ୍ୟକ୍ତିଗତ ଭାବେ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ହାଜର ହୋଇ କଟକ ଅରୁଣୋଦୟ ନଗର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ବିଧାୟକ ପୂର୍ବତନ ପ୍ରେମିକା ସୋମାଲିକା ଦାସ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିବା ସହିତ କୋର୍ଟଙ୍କ ଦ୍ୱାରସ୍ଥ ହେବି ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ନେଇ ପୂର୍ବରୁ ମଧ୍ୟ ସୋମାଲିକା ଗଣମାଧ୍ୟମରେ ବୟାନ ଦେଇଥିଲେ। ଜଣେ ବିବାହିତ ମହିଳାଙ୍କ ପ୍ରେମରେ ବିଜୟ ଶଙ୍କର ପଡ଼ିଛନ୍ତି, ତାଙ୍କୁ ହିଁ ସେ ବିବାହ କରିବେ ବୋଲି ସେ ବାରମ୍ବାର ଅଭିଯୋଗ କରିଥିଲେ। ବର୍ତ୍ତମାନ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି, କିନ୍ତୁ ତାଙ୍କୁ ବିବାହ କରିବା ପାଇଁ ବିଧାୟକ ଆବେଦନ କରିଥିବା ସୋମାଲିକା କହିଥିଲେ। ଜଣେ ବିଧାୟକ ବିରୋଧରେ ଥାନା କୋର୍ଟରେ ମାମଲା ରୁଜୁ କରାଯାଇଛି। ତାଙ୍କୁ କେହି ବି କ୍ଲିନ୍ ଚିଟ୍ ପ୍ରଦାନ କରିନାହାନ୍ତି। ତଥାପି କାହା ସାହସରେ ସେ ଏମିତି ପଦକ୍ଷେପ ନେଉଛନ୍ତି ବୋଲି ସୋମାଲିକା ପ୍ରଶ୍ନ କରିଥିଲେ। ଏହା ସହିତ ପୋଲିସ ତଦନ୍ତକୁ ସେ ନାପସନ୍ଦ କରି କହିଛନ୍ତି ଯେ ଇତିମଧ୍ୟରେ ଜଗତସିଂହପୁର ଥାନାରୁ ଦୁଇ ଜଣ ଇନ୍ସପେକ୍ଟରଙ୍କ ବଦଳି ହୋଇଗଲାଣି। ଏଣୁ ପ୍ରତ୍ୟେକ ଥର ବଦଳି ପରେ ତାଙ୍କର ବୟାନ ରେକର୍ଡ କରାଯାଉଛି। ଅନ୍ୟପଟେ ବିଧାୟକଙ୍କୁ ଥରୁଟିଏ ବି ଥାନାକୁ ଡକାଯାଇ ପଚରା ଉଚରା କରାଗଲା ନାହିଁ। ଯେହେତୁ ଶାସକ ଦଳରେ ସେ ଜଣେ ବିଧାୟକ, ସେଥିପାଇଁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି ବୋଲି ସେ କହିଥିଲେ। ଅପରପକ୍ଷେ ଏହି ଘଟଣାରେ ବିଧାୟକ ବିଜୟ ଶଙ୍କର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।